Hello students, once again welcome to our YouTube channel Study Room. ତ ପିଲାମାନେ, এই ଭିଡ଼ିଓରେ ଆମେ ଏବେ ଦେଖିବା ଭୌତିକ ବିଜ୍ଞାନ। ଭୌତିକ ବିଜ୍ଞାନର ଯେଉଁ MCQ ଗୁଡ଼ିକ ରହିଛି 1ରୁ 15 ପର୍ଯ୍ୟନ୍ତ, 1ରୁ 15 ପର୍ଯ୍ୟନ୍ତ, ସେଗୁଡ଼ିକ ଆମେ ଏଠି ଡିସ୍କସନ୍ କରିବା। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି କ'ଣ? ମେଣ୍ଡେଲିଭଙ୍କ ପ୍ରସ୍ତାବିତ ଏକ ସିଲିକନର ଧର୍ମ କାହାର ଧର୍ମ ସହ ସମାନ? ତ ଏଇଟା ହେଉଛି ଆମର ଜର୍ମାନିୟମର ଧର୍ମ ସହ ସମାନ। ସିଲିକନଟା ଜର୍ମାନିୟମ ସହିତ ସମାନ ବୋଲି ମେଣ୍ଡେଲିଭ ପ୍ରସ୍ତାବ ଦେଇଥିଲେ। ଠିକ୍ ଅଛି। 2 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ମୌଳିକର ପରମାଣୁ କ୍ରମାଙ୍କ 20 ହେଲେ ତାହା କେଉଁ ପର୍ଯ୍ୟାୟ ଏବଂ କେଉଁ ଗ୍ରୁପରେ ଅବସ୍ଥାନ କରିବ? ସେଇଟା କେଉଁଟାରେ ଅବସ୍ଥାନ କରିବ? ଆମର ଏଠି ହେଇଯିବ ଆମର 4 ଏବଂ 2, 4 ନମ୍ବର ପର୍ଯ୍ୟାୟ ଏବଂ 2 ନମ୍ବର ଗ୍ରୁପରେ ଆମର ଅବସ୍ଥାନ କରିବ। ଯେଉଁ ଆମର ରହିଛି ଆମର କ'ଣ, ଆମର ଯେଉଁ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍, ସେଇଠି ଆମର ଏଇଟା ରହିଛି, ତୁମେ ଦେଖିପାରିବ। ଠିକ୍ ଅଛି। 3 ନମ୍ବର କ୍ୱେଶ୍ଚିନ୍, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ପ୍ରତି ସ୍ତମ୍ଭ ଉପରେ ଲେଖାଥିବା ଆର୍ର ଅର୍ଥ କ'ଣ? ଠିକ୍ ଅଛି। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଯେଉଁ ପ୍ରତି ସ୍ତମ୍ଭ ଉପରେ ଲେଖା ହେଇଛି ଆର୍ର ଅର୍ଥ ହେଉଛି ସେଇ ଗ୍ରୁପ୍ର ଯେକୌଣସି ମୌଳିକ, ଯେଉଁ ଗ୍ରୁପ୍ର ଲେଖା ହେଇଥିବ ସେଇ ଗ୍ରୁପ୍ର ଯେକୌଣସି ଗୋଟେ ମୌଳିକ ହେଇପାରିବ ଆର୍ର ଅର୍ଥ। 4 ନମ୍ବର କ୍ୱେଶ୍ଚିନ୍ ଦେଖ, ଆଲକିନ୍ ଶ୍ରେଣୀର ସପ୍ତମ ଯୌଗିକ ଅଣୁ ଗଠନ ପାଇଁ କେତୋଟି ଇଲେକ୍ଟ୍ରନ୍ ଆବଶ୍ୟକ ହେବ? ତ ସପ୍ତମ ଯୌଗିକ ଅଣୁ ଗଠନ ପାଇଁ ଆମର 42ଟି ଇଲେକ୍ଟ୍ରନ୍ ଆବଶ୍ୟକ ହେବ ଆଲକିନ୍ ଶ୍ରେଣୀରେ। ଠିକ୍ ଅଛି। ତୁମେ କରିକି ଦେଖି ନେଇପାରିବ। ଆଲକିନ୍ ଆମର ଯେଉଁ ରହୁଛି ଡବଲ୍ ବଣ୍ଡ, ଠିକ୍ ଅଛି, ସେଇଟାକୁ ତୁମେ କରିଦେଇପାରିବ। ନେକ୍ସଟ ଦେଖ, 5 ନମ୍ବର, କେଉଁଟି ଏକ ଅପୃକ୍ତ ହାଇଡ୍ରୋକାର୍ବନ ନୁହଁ? ତ 5 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଇଯିବ ଆମର ଏ, ଯେଉଁଟାକି ସାଇକ୍ଲୋହେକ୍ସେନ୍ଟା ହେଉଛି ଗୋଟେ ଅପୃକ୍ତ ହାଇଡ୍ରୋକାର୍ବନ ନୁହଁ, ଇଏ ହେଉଛି ପୃକ୍ତ ହାଇଡ୍ରୋକାର୍ବନ। ଠିକ୍ ଅଛି। 6 ନମ୍ବର, ବେଞ୍ଜିନ୍ର ସଂରଚନାରେ କେତୋଟି ଦ୍ୱିବନ୍ଧ ଅଛି? ତ ବେଞ୍ଜିନ୍ର ସଂରଚନାରେ ପିଲାମାନେ ଆମର ରହିଛି ତିନିଟା ଦ୍ୱିବନ୍ଧ ରହିଛି। ଠିକ୍ ଅଛି। ବେଞ୍ଜିନ୍ର ସଂରଚନା ତୁମେ କାଟି ନେବ, କାଟି ନେଲା ପରେ ଦେଖିବ ସେଠି ତିନୋଟି ଦ୍ୱିବନ୍ଧ ରହିଛି। ତ 7 ନମ୍ବର କ୍ୱେଶ୍ଚିନ୍, କେଉଁଟି ଏକ ଉଭୟଧର୍ମୀ ଅକ୍ସାଇଡ଼୍ ଅଟେ? କେଉଁଟା ଗୋଟେ ଉଭୟଧର୍ମୀ, ମାନେ ଦୁଇଟି ଯାକ ଧର୍ମ ଥିବା ଅକ୍ସାଇଡ଼୍? ଠିକ୍ ଅଛି। ତ ଆମେ ଏଠି ଦେଖ, ଆନ୍ସର୍ ହେଇଯିବ ଏଇଟା Al2O3, ଦୁଇଟା ଧର୍ମ ଆମର ଏଠି ଦେଖାଉଛି। ତ 8 ନମ୍ବର କ'ଣ ଦେଇଛି ଦେଖ ପିଲାମାନେ, କେଉଁ ଧାତୁ ଦ୍ୱୟକୁ ହାତ ପାପୁଲିରେ ରଖିଲେ ତରଳି ଯାଏ? କେଉଁ ଧାତୁ ଦୁଇଟାକୁ ଆମେ ଯଦି ହାତ ପାପୁଲିରେ ରଖିବା, ତାହେଲେ ସେ ତରଳି ଯିବ? ତ ଅପସନ୍ ନମ୍ବର ଏ, ଗାଲିୟମ୍ ଆଉ ସିସିୟମକୁ ଯଦି ଆମେ ହାତ ପାପୁଲିରେ ରଖିବା, ସେ ତରଳି ଯିବ। 9 ନମ୍ବର, ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଭୁଲ ଅଟେ? କେଉଁଟା ଭୁଲ ଅଛି ବୋଲି କହିଛି ସେ? ଦେଖ, ସୁନାର ତନ୍ୟତା ଗୁଣ ସର୍ବାଧିକ, ଇଏ ଠିକ୍ ଅଛି। ଗ୍ରାଫାଇଟ୍ ବିଦ୍ୟୁତ ପରିବାହୀ, ଇଏ ମଧ୍ୟ ଠିକ୍ ଅଛି। ବ୍ରୋମିନ୍ ତରଳ ଅବସ୍ଥାରେ ମିଳେ, ଇଏ ମଧ୍ୟ ଠିକ୍ ଅଛି। ଠିକ୍ ଅଛି। ସଲଫରର ଧାତବ ଔଜ୍ଜଲ୍ୟ ଅଛି, ସଲଫରର ଔଜ୍ଜଲ୍ୟତା ନାହିଁ। ତ ଏଇଟା ଆମର ଭୁଲ ଅଛି। ଅପସନ୍ ନମ୍ବର ସି ହେଇଯିବ ଆନ୍ସର୍ ହେଲା। 10 ନମ୍ବର କ୍ୱେଶ୍ଚିନ୍, କେଉଁ ଯୌଗିକକୁ ପାକସ୍ଥଳୀରେ ସୃଷ୍ଟି ହେଉଥିବା ଅଧିକ ଅମ୍ଳକୁ ପ୍ରଶମନ ପାଇଁ ବ୍ୟବହାର କରାଯାଏ? ତ 10 ନମ୍ବରର ଆମର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, NaHCO3କୁ ବ୍ୟବହାର କରାଯାଏ। ଠିକ୍ ଅଛି। NaHCO3କୁ ଆମେ କ'ଣ ପାକସ୍ଥଳୀରେ ସୃଷ୍ଟି ହେଉଥିବା ଅମ୍ଳକୁ ପ୍ରଶମନ କରିବା ପାଇଁ, ଅମ୍ଳକୁ ଠିକ୍ କରିବା ପାଇଁ ବ୍ୟବହାର କରିଥାଉ। ନେକ୍ସଟ 11 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟିର ପ୍ରସ୍ତୁତି ପାଇଁ କ୍ଲୋରୋ ଆଲକାଲି ପ୍ରଣାଳୀରେ ଉତ୍ପନ୍ନ ହେଉଥିବା ଉତ୍ପାଦ ଆବଶ୍ୟକ ହୁଏ ନାହିଁ? ଠିକ୍ ଅଛି। ଏଇଟା ହେଉଛି ଅପସନ୍ ନମ୍ବର ଏ, ଘର୍ଷଣ ହ୍ରାସକ ତୈଳ ପାଇଁ, ସରି, ଅପସନ୍ ନମ୍ବର ଡି, ଘର୍ଷଣ ହ୍ରାସକ ତୈଳ ପାଇଁ। ଠିକ୍ ଅଛି। ନେକ୍ସଟ, ସୋଡ଼ିୟମ୍ କାର୍ବୋନେଟ୍ର କେଉଁ ପଦ୍ଧତିରେ ଧୋଇବା ସୋଡ଼ା ପ୍ରସ୍ତୁତ କରାଯାଏ? ତ ଏଇଟା ଆମେ ପଢ଼ିଥିଲେ, ଧୋଇବା ସୋଡ଼ା ଯେତେବେଳେ ପଢ଼ିଥିଲେ ଆମେ। ତ 12 ନମ୍ବରର ଆନ୍ସର୍ ହେଇଯିବ ସ୍ଫଟିକରଣ। ସ୍ଫଟିକରଣ ପଦ୍ଧତିରେ ଧୋଇବା ସୋଡ଼ା ପ୍ରସ୍ତୁତ କରାଯାଏ। ନେକ୍ସଟ 13 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତ ଦେଖ, 13 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ? ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକ୍ରିୟାଟି ସମ୍ଭବ ନୁହେଁ? ତ ଏ ଭିତରୁ କେଉଁ ପ୍ରକ୍ରିୟାଟା ସମ୍ଭବ ନୁହେଁ ବୋଲି ଦେଲା। ତ option number C, Mg plus CaCO3, MgCO3 plus Ca, ଏଇଟା କେବେ ବି ସମ୍ଭବ ହେଇପାରିବ ନାହିଁ। ତୁମେ ଚେକ୍ କରିନେବ। ଠିକ୍ ଅଛି। ମୁଁ ଏଠି ଆଉ କରୁନି। 14 ନମ୍ବର କ୍ୱେଶ୍ଚିନ୍ ଦେଇଛି ଦେଖ, ଜଳର ବିଦ୍ୟୁତ ବିଘଟନ ବେଳେ କ୍ୟାଥୋଡ଼ ଏବଂ ଏନୋଡ଼ରେ ସଂଗୃହୀତ ଗ୍ୟାସ୍ ଦ୍ୱୟର କ୍ରମ କ'ଣ ଅଟେ? ତ 14 ନମ୍ବର ଆନ୍ସର୍ ହେଇଯିବ ଆମର ଏଇଟା ଅପସନ୍ ନମ୍ବର ବି, ଦୁଇଟା ଏଚ୍ ଆଉ ଦୁଇଟା O2, ମାନେ H2 ଆଉ ଗୋଟେ O2। ଠିକ୍ ଅଛି। 15 ନମ୍ବର ଦେଖ, CO gas, 2H2 ହେଉଛି ଗ୍ୟାସ୍, ତ ଆର ବାହାରିଲା କ'ଣ? CH3OH ବାହାରିଲା, ଯେଉଁଟାକି ଲିକ୍ୱିଡ଼ ବାହାରିଲା। ରାସାୟନିକ ପ୍ରତିକ୍ରିୟାଟି କେଉଁ ଚାପରେ ସମ୍ଭବ ହେବ? ତ ଏଥିରେ କେତେ ଚାପ ଲାଗିବ ପିଲାମାନେ? ଏଇଟା ଏଇଟା ହେବ 340 ATM charge ଲାଗିବ। ଠିକ୍ ଅଛି, 340 ATM। ତ ଏତିକି ଥିଲା ଆମର ଯେଉଁ ଭୌତିକ ବିଜ୍ଞାନର ଆନ୍ସର୍ସ ଗୁଡ଼ିକ। ତ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ଖ ବିଭାଗ ବା ଜୀବ ବିଜ୍ଞାନର ଆଉ 15ଟି କୋଶ୍ଚିନ୍ର ଆନ୍ସର୍। So thank you.